ନବୀନଙ୍କ ନୂଆ ଟିମ୍। ବିଜେପି ଜାତୀୟ ସଂଗଠନରେ ବଡ଼ ପରିବର୍ତ୍ତନ। ବହୁ ପ୍ରତୀକ୍ଷିତ ବିଜେପିର ନୂଆ ଜାତୀୟ ଟିମ୍ ଘୋଷଣା କରିଛନ୍ତି ଜାତୀୟ ସଭାପତି ନୀତିନ ନବୀନ। ରାଷ୍ଟ୍ରୀୟ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକଙ୍କଠାରୁ ଆରମ୍ଭ କରି ବିଭିନ୍ନ ମୋର୍ଚ୍ଚାର ସଭାପତି ପର୍ଯ୍ୟନ୍ତ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ଟିମ୍ରେ ଅଭିଜ୍ଞ ନେତାଙ୍କ ସହ ଅନେକ ନୂଆ ଚେହେରାଙ୍କୁ ସ୍ଥାନ ମିଳିଛି। ଏହାସହ ମହିଳା, ଯୁବ ନେତୃତ୍ୱ, ବିଭିନ୍ନ ରାଜ୍ୟ ଓ ସାମାଜିକ ବର୍ଗ ମଧ୍ୟରେ ସନ୍ତୁଳନ ରଖିବାକୁ ଉଦ୍ୟମ କରାଯାଇଛି। ନୂଆ ଟିମ୍ରେ ମୋଟ 13 ଜଣଙ୍କୁ ଜାତୀୟ ଉପସଭାପତି କରାଯାଇଛି। ତାଲିକାରେ ବସୁନ୍ଧରା ରାଜେ ସିନ୍ଧିଆ, ତୀରଥ ସିଂ ରାୱତ, ରାମ ମାଧବ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ ଦୋଷୀ ଅଛନ୍ତି। ସେହିପରି ଡକ୍ଟର ଭାରତୀ ପ୍ରବୀଣ ପାୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଯ୍ୟ, ପ୍ରଫେସର ଏମ୍ ନାଗରାଜା, ପ୍ରଫେସର ତାରିକ ମନସୁର ଓ ଡାକ୍ତର ମଧୁଚନ୍ଦ୍ର କରଙ୍କ ସମେତ ବରିଷ୍ଠ ନେତା ରହିଛନ୍ତି। ଭିଏଲ୍ ସନ୍ତୋଷଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଶିବପ୍ରକାଶ ଓ ସଦାନ ସିଂଙ୍କୁ ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ କରାଯାଇଛି। ନୂଆ ଟିମ୍ରେ ଜାତୀୟ ସାଧାରଣ ସମ୍ପାଦକ ଅଛନ୍ତି ସ୍ମୃତି ଇରାନୀ। ତାଙ୍କ ସହ ବିନୋଦ ତାୱଡେ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବ, ଡାକ୍ତର ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ ଓ ସଞ୍ଜୟ ଭାଟିଆଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ଦଳ ପକ୍ଷରୁ 16 ଜଣ ନେତାଙ୍କୁ ଜାତୀୟ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। କବିତା ପାଟିଦାର, କେ ସୁରେନ୍ଦ୍ରନ, ଡକ୍ଟର ଭୋଲା ସିଂ, ଡକ୍ଟର ପ୍ରଦୀପ ବର୍ମା, ଜଗଦୀଶ ଈଶ୍ୱର ଭାଇ ପଟେଲ, ଡକ୍ଟର ସନ୍ଦୀପ ପାଠକ, ଫାଙ୍ଗନନ କୋନ୍ୟାକ, ସଙ୍ଗୀତା ଯାଦବ, ଅନିଲ ଆଣ୍ଟୋନି, ଡକ୍ଟର ଏମ୍ ଭେଙ୍କଟେଶନ, ମନୋଜ ଟିଗଡା, ସିଦ୍ଧାର୍ଥ ଶମ୍ଭୁ, ଡକ୍ଟର ସ୍ୱଦେଶ ସିଂ, ମୃଗାଙ୍କ ଦେଓ ବର୍ମନ, ରୋହନ ଗୁପ୍ତା ଓ ଜୟପ୍ରକାଶ ଏହି ତାଲିକାରେ ରହିଛନ୍ତି। ସେହିପରି ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ ଏବଂ ରାଜେଶ ମଙ୍ଗଳଙ୍କୁ ଜାତୀୟ ଯୁଗ୍ମ କୋଷାଧ୍ୟକ୍ଷ କରାଯାଇଛି। ତରୁଣ ଚୁଗଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ପ୍ରଭାରୀ ଏବଂ ମହେନ୍ଦ୍ର ପାଣ୍ଡେଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ପାଦକ ଦାୟିତ୍ୱ ମିଳିଛି। ବିଜେପିର ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱରେ ମଧ୍ୟ ପରିବର୍ତ୍ତନ ହୋଇଛି। ଡକ୍ଟର ହେମାଙ୍ଗ ଯୋଶୀଙ୍କୁ ଯୁବ ମୋର୍ଚ୍ଚା, ରୂପ କୁମାରୀ ଚୌଧୁରୀଙ୍କୁ ମହିଳା ମୋର୍ଚ୍ଚା, ଅମରପାଲ ମୌର୍ୟଙ୍କୁ ଓବିସି ମୋର୍ଚ୍ଚା ଏବଂ ବଂଶୀଲାଲ ଗୁର୍ଜରଙ୍କୁ କିଷାନ ମୋର୍ଚ୍ଚାର ନେତୃତ୍ୱ ଦିଆଯାଇଛି। ସେହିପରି ଶିବେଶ କୁମାର ରାମଙ୍କୁ ଏସ୍ସି ମୋର୍ଚ୍ଚା, ଡକ୍ଟର ମନାଲାଲ ରାୱତଙ୍କୁ ଏସ୍ଟି ମୋର୍ଚ୍ଚା ଏବଂ କୁଁୱର ବସିତ ଅଲିଙ୍କୁ ସଂଖ୍ୟାଲଘୁ ମୋର୍ଚ୍ଚାର ଜାତୀୟ ସଭାପତି କରାଯାଇଛି। ନୀତିନ ନବୀନ ଜାତୀୟ ସଭାପତି ହେବା ପରେ ଏହା ବିଜେପି ସଂଗଠନର ପ୍ରଥମ ବଡ଼ ଧରଣର ପୁନର୍ଗଠନ। ଆଗାମୀ ନିର୍ବାଚନୀ ଓ ସାଂଗଠନିକ ଚ୍ୟାଲେଞ୍ଜକୁ ନଜରରେ ରଖି ଅଭିଜ୍ଞତା ଓ ନୂଆ ନେତୃତ୍ୱର ସମନ୍ୱୟରେ ଏହି ଟିମ୍ ଗଠନ କରାଯାଇଥିବା ସ୍ପଷ୍ଟ ହେଉଛି। ନୂଆ ଜାତୀୟ ଟିମ୍ରେ ଓଡ଼ିଶାର ଡକ୍ଟର ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସଂଯୋଜକ ଭାବେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ସେହିପରି ଦିଲ୍ଲୀର ରାଜୀବ ବବ୍ବରଙ୍କୁ ଉତ୍ତର ପୂର୍ବ ଯୁଗ୍ମ ସଂଯୋଜକ ନିଯୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନୀତିନଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ସଭାପତି ନୀତିନ ନବୀନ ବିଜେପିର ନୂଆ ଟିମ୍ ଯେଉଁ ଘୋଷଣା କରିଛନ୍ତି ଏବଂ ଏ ଯେଉଁ ନୂଆ ଟିମ୍, ଇଏ କୋଉଠି ନା କୋଉଠି ବରିଷ୍ଠ ବା ଅଭିଜ୍ଞ ଏବଂ ଯେଉଁମାନେ ୟଙ୍ଗ ଯୁବ ବ୍ରିଗେଡ, ତାଙ୍କର ଗୋଟେ ମାନେ ମିଶ୍ରିତ ଟିମ୍ ଗୋଟେ ହୋଇଛି। ତ ଇଏ ଗୋଟେ ସନ୍ତୁଳନ ରକ୍ଷା କରି ଗୋଟେ ଟିମ୍ ବନାଯାଇଛି କୁହାଯାଇପାରେ, ଆଶୁତୋଷ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ତିନୋଟି ଟିମ୍ ରହେ। ଯେକୌଣସି ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତି, ତାଙ୍କ ପାଖରେ ତିନୋଟି ଟର୍ମ ରହେ। ଆଜି ଇଏ ଗୋଟିଏ ଟିମ୍ର ଡିକ୍ଲେୟାର କରାଯାଇଛି, ଯେଉଁଥିରେ କି general secretary, vice president, secretary, ସଂଗଠନ ସମ୍ପାଦକ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ୟାର ଡିକ୍ଲେୟାର ହେଇଛି। ୟା ପରେ ଗୋଟେ ଟିମ୍ ଆସିବ, ଟିମ୍ର ଡିକ୍ଲାରେସନ୍ ହେବ ନବୀନ ନୀତିନଙ୍କ ଭାବରେ। 120 ଜଣିଆ ପାର୍ଲାମେଣ୍ଟାରୀ ପାର୍ଟି ବା ପାର୍ଲାମେଣ୍ଟାରୀ ବୋର୍ଡର ଲିଷ୍ଟ ଆସିବ। ସେଟା 2-3 ଦିନ ଭିତରେ ଆସିବାର ସମ୍ଭାବନା ରହିଛି। ତାପରେ ଯେଉଁ ତୃତୀୟ ଟିମ୍ ଭାରତୀୟ ଜନତା ପାର୍ଟିର ରୁହେ, ସେଟା ହେଉଛି ନିଶ୍ଚିତ ଭାବରେ ତାଙ୍କର ମିଡ଼ିଆ ଟିମ୍, ଗୋଟେ 40 ଜଣିଆ ମିଡ଼ିଆ ଟିମ୍, ଯେଉଁଥିରେ କି ଆମର ଓଡ଼ିଶାର ସମ୍ବିତ ପାତ୍ର ହୁଅନ୍ତୁ ବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଏମ୍ପି ହୁଅନ୍ତୁ। ଆଜି ଆପଣ ଯେମିତି କହିଲେ, ନାଁ ଗୁଡ଼ିକ ପଢ଼ିଲେ, ଯେମିତି ଓଡ଼ିଶାରୁ ବୈଜୟନ୍ତ ପଣ୍ଡା ଭାଇସ୍ ପ୍ରେସିଡେଣ୍ଟ, ସେ ଆଗରୁ ଜେପି ନଡ୍ଡାଙ୍କ ଟିମ୍ରେ ଥିଲେ, ଏବେ ମଧ୍ୟ ଟିମ୍ରେ ଅଛନ୍ତି। ସେଇଭଳି ଭାବରେ ନାଁ ଗୁଡ଼ିକ ଯଦି ଆମେ ପଢ଼ିବା, ବସୁନ୍ଧରା ରାଜେ ସିନ୍ଧିଆ, ତୀର୍ଥ ରାଉତ, ବୈଜୟନ୍ତ ପଣ୍ଡା, ରାମ ମାଧବ, ପୁରନ୍ଦେଶ୍ୱରୀ ଆନ୍ଧ୍ରର, ରେଖା ବର୍ମା, ଭି ଏନ୍ ଯୋଶୀ, ଭାରତୀ ପାୱାର, ଏସ୍ଏମ୍ଏନ୍ଏସ୍ ବାଦଲ, ଏମ୍ ନାଗରାଜା, ତାରିକ ମନସୁର, ଏକମାତ୍ର ମୁସଲିମ ଭାଇସ୍ ପ୍ରେସିଡେଣ୍ଟ ଆମେ କହିପାରିବା ଏବଂ ଡକ୍ଟର ମାଧବ ଚନ୍ଦ୍ରିକା କର ମ୍ୟାଡ଼ାମ, ଯିଏକି ୱେଷ୍ଟ ବେଙ୍ଗଲରୁ ଆସନ୍ତି। ଏମାନେ ନିଶ୍ଚିତ ଭାବରେ ସେମାନେ ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତାପରେ ଆମେ ଯଦି ଦେଖିବା General Secretary, National General Secretary ଅର୍ଗାନାଇଜେସନରେ ଅଛନ୍ତି ବି ଏଲ୍ ସନ୍ତୋଷ, ଆଗରୁ ସେ ସଂଗଠନ ସମ୍ପାଦକ ଥିଲେ। ତାପରେ ଆମେ ନ୍ୟାସନାଲ ଜଏଣ୍ଟ ସେକ୍ରେଟାରୀ ଯଦି ଦେଖିବା, ସି ପ୍ରକାଶ ଅଛନ୍ତି ଏବଂ ସୌଦାନ ସିଂ ଅଛନ୍ତି। ସୌଦାନ ସିଂ ଜେପି ନଡ୍ଡାଙ୍କ ଟିମ୍ରେ ମଧ୍ୟ ଥିଲେ। ତାପରେ ଆମେ ଯଦି ଦେଖିବା ନ୍ୟାସନାଲ ଜେନେରାଲ ସେକ୍ରେଟାରୀ, ଯେମିତି ଆପଣ କହିଲେ, ବିନୋଦ ତାୱଡ଼େ, ସୁନୀଲ ବଂଶଲ ଜେପି ନଡ୍ଡାଙ୍କ ଟିମ୍ରେ ଥିଲେ ଆଗରୁ, ବର୍ତ୍ତମାନ ବି ଅଛନ୍ତି। ବିପ୍ଳବ ଦେବ ଆସାମର, ସ୍ମୃତି ଇରାନୀ, ଯେମିତି ସମସ୍ତଙ୍କର କଳିଙ୍ଗ ଟିଭି ମଧ୍ୟ ସ୍ପେକୁଲେସନ କରିଥିଲା ଯେ ସ୍ମୃତି ଇରାନୀ ବୋଧେ ଫେରିବେ, ସ୍ମୃତି ଇରାନୀ ଫେରିଛନ୍ତି ଆଜ୍ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଭାରତୀୟ ଜନତା ପାର୍ଟିର। ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ, ସଞ୍ଜୟ ଭାଟିଆ, ଏମାନେ ସବୁ ରହିଲେ ଯେଉଁମାନେ ଜେନେରାଲ ସେକ୍ରେଟାରୀ। ତାପରେ ଯଦି ସେକ୍ରେଟାରୀ କଥା ଯେମିତି ଆପଣ ପଢ଼ିଥିଲେ ନାଁ ଗୁଡ଼ିକ, ସେଥିରେ କବିତା ପଟିଦାର ହୁଅନ୍ତୁ, କେ ସୁରେନ୍ଦ୍ରନ ହୁଅନ୍ତୁ, ଭୋଲା ସିଂ ହୁଅନ୍ତୁ, ପ୍ରଦୀପ ବର୍ମା ହୁଅନ୍ତୁ, ଜଗଦୀଶ ଈଶ୍ୱର ଭାଇ ପଟେଲ ହୁଅନ୍ତୁ, ସନ୍ଦୀପ ପାଠକ, ଫାଙ୍ଗୁନ କୋୟାଙ୍ଗ, ସଙ୍ଗୀତା ୟାଦବ, ଅନିଲ ଆଣ୍ଟୋନି, ଏମ୍ ଭେଙ୍କଟେଶ, ମନୋଜ ଟିଗ୍ଗା, ସିଦ୍ଧାର୍ଥ ଶମ୍ଭୁ, ସ୍ୱଦେଶ ସିଂ, ମୃଗାଙ୍କ ଦେव ବର୍ମନ, ରୋହନ ଗୁପ୍ତା, ଜୟପ୍ରକାଶ। ନ୍ୟାସନାଲ ଟ୍ରେଜରର ପୀୟୁଷ ଗୋଏଲ ହେଲେ ମନ୍ତ୍ରୀ ଏବଂ ନ୍ୟାସନାଲ ଜଏଣ୍ଟ ଟ୍ରେଜରର ହେଲେ ରାଜେଶ ମଙ୍ଗଲ। ତା ଭିତରେ ଆମେ ଯଦି ସେଣ୍ଟ୍ରାଲ ଅଫିସ ଇନଚାର୍ଜ ଦେଖିବା, ଏଠାରେ ଯେଉଁ ହେଡ୍ ଅଫିସ ଅଛି, ନ୍ୟାସନାଲ ହେଡକ୍ୱାର୍ଟର ଦୀନଦୟାଲ ଉପାଧ୍ୟାୟ ମାର୍ଗରେ, ତରୁଣ ଚୁଗ ତାର ରହିବେ, ଯିଏକି ପଞ୍ଜାବର। ସେଣ୍ଟ୍ରାଲ ଅଫିସ ସେକ୍ରେଟାରୀ ମହେନ୍ଦ୍ର ପାଣ୍ଡେ ରହିବେ। ନର୍ଥ ଇଷ୍ଟ କୋଅର୍ଡିନେଟର ସମ୍ବିତ ପାତ୍ରା ରହିବେ। ଏଗେନ୍ ଆଉ ଜଣେ ଓଡ଼ିଆଙ୍କୁ ଏଠି ଜାଗା ମିଳିଛି। ନର୍ଥ ଇଷ୍ଟ ଜଏଣ୍ଟ କୋଅର୍ଡିନେଟର ରହିବେ ରାଜୀବ ବବର। ଆଉ ସବୁ ସେଲ୍କୁ କୋଅର୍ଡିନେଟ୍ କରିବେ ବିଷ୍ଣୁ ଦତ୍ତ ଶର୍ମା। ଅଲ୍ ସେଲ୍ସ ଜଏଣ୍ଟ କୋଅର୍ଡିନେଟର ରହିବେ ଋତୁରାଜ ସିହ୍ନା, ବିଷ୍ଣୁବର୍ଦ୍ଧନ ରେଡ୍ଡି। ଯେମିତି ଆପଣ କହିଲେ ଏଲିନା, ନିଶ୍ଚିତ ଭାବରେ ଜେନ୍ ଜିକୁ ବେଶୀ ଏଥିରେ ଗୁରୁତ୍ୱ ଦିଆଯାଇଛି ଏବଂ ମହିଳାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। 2029ର ଲୋକସଭା ନିର୍ବାଚନ ହଉ ଆଉ ବା ଜେନ୍ ଜିର ରିଭଲ୍ୟୁସନ ପରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ନବୀନ ନୀତିନଙ୍କର ଏଇ ଯେଉଁ ପ୍ରଥମ ଟିମ୍, ଯେଉଁ କୋର୍ ଟିମ୍ ଡିକ୍ଲାର ହେଲା, ୟା ପରେ ପାର୍ଲାମେଣ୍ଟାରୀ ବୋର୍ଡ ହଉ ବା ମିଡିଆ ଟିମ୍ ଡିକ୍ଲାର ହବ, ସେଥିରେ ଆହୁରି ଅଧିକ
ବିଲକୁଲ, ନୀତିନ ନବୀନଙ୍କର ଏଇ ଯୋଉ କୋର୍ ଟିମ୍ ଡିକ୍ଲାର ହେଇଛି, ବେଶ ଗୁରୁତ୍ୱ ବହନ କରୁଛି, ଯେମିତି ଆଶୁତୋଷ ଆପଣ ସୂଚନା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଥିରେ ଅଭିଜ୍ଞତା ଏବଂ ନୂଆ ନେତୃତ୍ୱର ସମନ୍ୱୟ ରହିଛି। କୋଉଠି ନା କୋଉଠି ଆଗାମୀ ନିର୍ବାଚନ ଏବଂ ଯେଉଁ ସାଂଗଠନିକ ଚ୍ୟାଲେଞ୍ଜ, ତାକୁ ନଜର ରଖି ଏଇଭଳି ଗୋଟେ ଟିମ୍ ଗଠନ କରାଯାଇଥିବା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।